Hello, hi, welcome to Raju lifestyle ବ୍ଲଗ୍କୁ। ଇଏ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆଉ ଭାଇମାନେ, ଏବେ ଏବେ ଗୋଟେ ୟୁଟ୍ୟୁବରେ ଭାଇରାଲ୍ ଚାଲିଥିଲା ଯେ ଗୁଲୁ ଆଉ ବର୍ଷାଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲେ ଆଉ ସେମାନେ ଦୁଇ ଦୁଇଙ୍କ ଠାରୁ ଅଲଗା ବି ହେଇଛନ୍ତି। ଆଉ କ'ଣ ପାଇଁ ଅଲଗା ହେଇଛନ୍ତି, ଆପଣମାନେ ତ ଜାଣିଥିବେ। ଆଉ ଏବେ ଆଉ ଗୋଟେ ଭିଡ଼ିଓ ଭାଇରାଲ୍ ଚାଲିଛି, ଭିଲିଆନ୍ ଆଉ ପୂଜାଙ୍କ ମଧ୍ୟରେ ଝଗଡ଼ା, ଆଉ ସେମାନେ ବି ଦୁଇ ଦୁଇଙ୍କ ଭିତରେ ଅଲଗା ହେଇଯାଉଛନ୍ତି। ଆଉ ଭିଲିଆନ୍ ଆଉ ପୂଜାଙ୍କର ଲଭ୍ ମ୍ୟାରେଜ୍, ଆଉ ସେମାନେ ଭଲ ପାଇକି ବାହା ହେଇଛନ୍ତି। ଆଉ ଭିଲିଆନଙ୍କ ପୁରୁଣା କିଏ ପ୍ରେମିକା ଥିଲା, ଆଉ ସେଇ ପ୍ରେମିକା ପୂଜାଙ୍କର ନମ୍ବର ନେଇକି ତାଙ୍କୁ ଏବାଡ଼ ସେବାଡ଼ କଥା କହିକି, ମାନେ ତାଙ୍କ ତାଙ୍କ ବିଷୟରେ କ'ଣ ସେ ଚାଲିଥିଲା, କ'ଣ ଥିଲା ସେ କହୁଛନ୍ତି। ଆଉ ସିଏ ବି କହିଛନ୍ତି ଯେ ଏବେ ବି ତାଙ୍କ ସହିତ ସମ୍ପର୍କ ଅଛି, ଆଉ ଭିଲିଆନ ଏବେ ବି ତାଙ୍କ ପାଖକୁ ଯାଉଛି, ତାଙ୍କ ସାଙ୍ଗରେ ବସା ଉଠା କରୁଛି, ମିଳାମିଶା କରୁଛି। ଆଉ ପୂଜା ଜାଣି ସାରିଲା ପରେ ଏଇ କଥା ତାଙ୍କୁ ବହୁତ ମାନେ ଖରାପ ଲାଗିଛି, ବହୁତ ବାଧିଛି, କାହିଁକିନା ସିଏ ବି ଭଲ ପାଇକି ବାହା ହେଇଥିଲେ, ତାଙ୍କୁ ବି ଭଲ ପାଇକି ବାହା ହେଇଛନ୍ତି। ଆଉ ସିଏ ଯଦି ଏଇ କାମ କରୁଛି, ସେ ଜାଣି ସାରିଲା ପରେ ତାଙ୍କୁ ବହୁତ ଖରାପ ଲାଗିଛି। ଆଉ ତାଙ୍କ ତାଙ୍କ ଭିତରେ ବହୁତ ଝଗଡ଼ା ବି ହେଇଛି, ସେମାନେ ଅଲଗା ହେଇଛନ୍ତି। ଆଉ ପୂଜା କହୁଛନ୍ତି ଯେ ତୁମ ଘର ଲୋକ କି ତୁମେ କି ତୁମ ସାଙ୍ଗସାଥିମାନେ କେହି କଲ୍ ଲଗିବେନି ମୋ ପାଖକୁ, ଯଦି କଲ୍ ଲଗିବେ ମୁଁ ସୁସାଇଡ଼୍ କରି ପକିମି, ମୁଁ ମରିଯିମି କହୁଛନ୍ତି। ଆଉ ଭିଡ଼ିଓରେ କ'ଣ କହୁଛନ୍ତି, ଆପଣମାନେ ଦେଖନ୍ତୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୋର ଏଇ ଭିଡ଼ିଓଟା ଆଣିବାର କାରଣ ଏଇଆ କି ମୋ ସହିତ ସେମିତି କିଛି ଘଟିଛି, ମୋର ପରିସ୍ଥିତି ଆଜି ମୋତେ କିଛି ଏମିତି ବାଧ୍ୟ କରିଛି, ଯେଉଁଥିପାଇଁ ମୁଁ ସବୁ ଜିନିଷ ପ୍ରାଇଭେଟ୍ ରଖିବା କଥା, ସେସବୁ ଜିନିଷକୁ ଆଜି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି। କେବଳ ନା ଗୋଟେ ଝିଅର କଷ୍ଟ ଗୋଟେ ଝିଅ ଜାଣିପାରିବ, ନହେଲେ କେହି ନାହିଁ ନା ତମ ଫ୍ୟାମିଲି ଲୋକ ନା ଘର ଲୋକ, କେହି ବି ହଉ, କେହି ବି ବୁଝିପାରିବେନି। ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ ପଡ଼ିବ। କେହି କେହି ବି ନିଜ ଭୁଲ ମାନିବେ ନାହିଁ। ମୁଁ ଜାଣିପାରୁନି ମୋର ଭୁଲଟା କୋଉଠି ରହିଲା, ଯୋଉ ଭୁଲର ମୋତେ ଦଣ୍ଡ, ମାନେ ଏତେ ବାଟ ପର୍ଯ୍ୟନ୍ତ କଥା ଆସିଗଲାଣି, ଏତେ ପର୍ଯ୍ୟନ୍ତ ମାନେ ମୋତେ ମିଳୁଛି କଷ୍ଟ। ଯେଉଁ ସବୁ ଜିନିଷ ମୁଁ ଭାବିନଥିଲି ନା, ମୋ ସହିତ ସେସବୁ ଜିନିଷ ହେଉଛି। ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ କି ଯାହାକୁ ଆମେ ଭଲ ପାଉଛୁ ତାକୁ ବାହା ହେବୁ, ତା ସହିତ ଖୁସିରେ ରହିବୁ, ତା ସହିତ ସବୁ ମୁମେଣ୍ଟ, ମାନେ ସବୁ କିଛି ମୁମେଣ୍ଟ ସେୟାର କରିବୁ, ସବୁ ଜିନିଷ। କିନ୍ତୁ ମୋ ସହିତ ନା ତାର ପୁରା ଓଲଟାଟା ହିଁ ଘଟୁଛି। ମୁଁ ବୁଝିପାରୁନି ମୋର ନିଜର ଭୁଲଟା ରହିଲା କୋଉଠି, ଯେଉଁ ସବୁ ଜିନିଷ ପାଇଁ ମୋତେ ଆଜି ଏମିତି। ହଁ, ମୁଁ ମାନୁଛି କି ମାନେ ତମେ ସବୁ ଜିନିଷ ନ କରିବା ପୂର୍ବରୁ ମୁଁ ତମକୁ ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆଣୁଛି, କିନ୍ତୁ ମୋତେ ସେତିକି କଷ୍ଟ ହେଇଛି, ସେତିକି ବାଧିଛି ତମ କଥା, ତମର ଏସବୁ ଜିନିଷ। ତ ମୁଁ ଯେଉଁଥିପାଇଁ ବାଧ୍ୟ ହେଉଛି ସେସବୁ ଭିଡ଼ିଓ କରିବା ପାଇଁ। ତ ତମ ସାଙ୍ଗସାଥି, ତମ ଘର ଲୋକ ସମସ୍ତଙ୍କୁ ମନା କର ମୋତେ କଲ୍ ମେସେଜ କିଛି କରିବା ପାଇଁ। ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ। ମାନେ ତମ ପ୍ରତି ମୋର ଯେତିକି ଆଶା, ଭରସା, ଭଲ ପାଇବା ସବୁ ଜିନିଷ ଥିଲା, ସେସବୁ ଜିନିଷ ନା ମୋର ଘୃଣାରେ ପରିଣତ ହେଇଗଲାଣି ତମ ପାଇଁ। କିନ୍ତୁ ବିନା ଭୁଲରେ, ବିନା ଦୋଷରେ ତମେ ମୋ ସହିତ ଯାହା କରିଛ ନା, ଠିକ କରିନ କିଛି। ଦୟାକରି ତମେ ମୋ ପିଛା ଛାଡ଼ିଦିଅ। ଯଦି ନ ମୋ ପିଛା ଛାଡ଼ୁଛ, ଯଦି ଏମିତି ସବୁବେଳେ ମୋତେ ହଇରାଣ କରିବ ନା, ମୁଁ ବାଧ୍ୟ ହେଇକି ଲାଷ୍ଟକୁ ସୁଇସାଇଡ୍ ହିଁ କରିବି।
ଆଉ ଭାଇମାନେ, ପୂଜା କ'ଣ କହିଲେ ଆପଣମାନେ ଶୁଣିଲେ। ଏବେ ଅୟ ଭିଲିଆନ କ'ଣ କହୁଛନ୍ତି, ଆପଣମାନେ ଦେଖନ୍ତୁ।
ତତେ ମୁଁ କାହିଁକି ଛାଡିଥିଲି ଜାଣିଛୁ? ତୋର ଏଇ ଗୁଣ ସକାଶେ ମୁଁ ତତେ ଛାଡିଥିଲି। ସବୁଆଡେ ତ ମାନେ ଦୋଷୀ କରିଦେଲେଣି ୟାର। କିଛି କରିନି ମୁଁ। ଘର କରିକି ସମସ୍ତଙ୍କ ଘରେ କଳି ଝଗଡା ହୁଏ, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ। ଭୁଲଟା ଆମର କଣ କହିଲ, ଆମେ ଭିଡିଓ ବନଉ, ସେଥିପାଇଁ ଆପଣ ମାନେ ଏତେ କଲ୍, ଏତେ ମେସେଜ କରୁଛନ୍ତି। ନ୍ୟୁଜ ବାଲା ମାନେ ତାଙ୍କର ମନ ଇଚ୍ଛା ଛାଡୁଛନ୍ତି, ତାଙ୍କର ଯାହା ବି ତାଙ୍କ ମନରେ ଅଛି ସେ ସବୁ ଛାଡୁଛନ୍ତି। ସବୁ ଗୋଟେ ଛୋଟ ଜିନିଷଟାକୁ ଏତେ ବଡ କରିକିନା, କିଛି ବି ହେଇନି ୟାର। ସେମିତି କହୁଛି ନା, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ଘରେ ଝଗଡା ହୁଏ, ସମସ୍ତେ। ଜିନିଷଟା ଏତେ ବଡ ହେଇନି। କଣ ହେଇଛି କଣ ନାହିଁ ତା ମୋ ଭିତରେ କଥା। ମୁଁ ମାନୁଛି ମୋ ସ୍ତ୍ରୀ ଭିଡିଓ କରିକି ଛାଡିବାର ନଥିଲା ତାର।
କଣ ପାଇଁ ତୁ ଏମିତି କଲୁ ପୂଜା? ଛୋଟିଆ ଭୁଲଟେ ପାଇଁ ଦେଖୁଛୁ ଆଜି କେତେ ଜିନିଷ ମତେ ସହିବା ପାଇଁ ପଡୁଛି। ମୁଁ କଣ ଏଇଥିପାଇଁ ଭଲ ପାଇଥିଲି? ଏଇଥିପାଇଁ ତ ହାତ ଧରିକି ବାହା ହେଇଥିଲି ତୋତେ। ବାହାଘରକୁ 1.5 ବର୍ଷ ହେଲାଣି, କୌଣସି ଜିନିଷ ଆଜି ପର୍ଯ୍ୟନ୍ତ କେବେ ମନା କରିଛି ତୋତେ, ଏଇଟା କରନି, ଏଇଟା ମନା କରିଛି କେବେ? ଯେତେବେଳେ ଯାହା କହିଛୁ, ମୋର ଯେତିକି ସକ୍ଷମ ସବୁ ଆଣିକି ତୋତେ ମୁଁ ଦେଇଛି। ମୁଁ ଯେତିକି ପାରିବି, ମୁଁ ଅମ୍ବାନୀ ଘର ଛୁଆ ନୁହେଁ ଆଜ୍ଞା। ମୋର ଯେତିକି ସକ୍ଷମ, ମୁଁ ଯେତିକି ପାରିବି, ମୁଁ ଆଣିକି ତୋତେ ଦେଇଛି। ମୁଣ୍ଡ କିଛି କାମ କରୁନି। ତୁ ଭିଡିଓରେ କହିଲୁ ନା କି ଯଦି ମୁଁ କଲ୍ କରିବି, ମେସେଜ କରିବି କି ମୋ ସାଙ୍ଗସାଥି କିଏ ତୋତେ ଘରୁ କେହି ଗୋଟେ କଲ୍ କରିବେ, ତୁ ସୁଇସାଇଡ କରିଦେବୁ, କିଛି ବି ତୁ କରିଦେବୁ। ତତେ ଯୋଉଭଳିଆ ଟେନସନ ହେଲା ନା, ମୁଁ ନିଜ ସହିତ ଗୋଟେ କଣ କରିଦେବି ମୁଁ। ସବୁ ଜିନିଷ ଆମେ କଥାବାର୍ତ୍ତା ବସିକି ଆମେ ସମାଧାନ କରିପାରିଥାନ୍ତେ, କିନ୍ତୁ ସେଇଟା ଚାହିଁଲୁନି। ସମସ୍ତେ ପଚାରୁଛନ୍ତି ନା କି କଣ ହେଇଛି ଭାଉଜ, କଣ ପାଇଁ ଏମିତିକା ଭିଡିଓ ଅପଲୋଡ କରୁଛନ୍ତି? ମୁଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ମୁଁ ପୂଜାକୁ ବାହା ହେବା ପୂର୍ବରୁ ମୁଁ ବି କାହାକୁ ଭଲ ପାଉଥିଲି। ମୋର ଏକ୍ସ ଯିଏ, ତାର କିଛି ଭୁଲ ଭାଲ ପାଇଁ ଆମ ଦି ଜଣଙ୍କର ବ୍ରେକଅପ୍ ହେଇଯାଇଥିଲା, ଆମେ ଅଲଗା ହେଇଯାଇଥିଲୁ। ତାପରେ ପୂଜା ମୋ ଲାଇଫକୁ ଆସିଲା। ଦାଣ୍ଡ ବାହା ହେଇକିନା ଆଣିଛି ତାକୁ, ମୁଁ ଉଠେଇକି ତାକୁ ନେଇ ଆସିନି ମୁଁ। ମୋର ଯେ ଏକ୍ସ ଥିଲା ଯେ, ମୁଁ ବୁଝିପାରୁନି ସେ ଏଇ 10-15 ଦିନ ହବ ପୂଜାର ନମ୍ବର କୋଉଠୁ କଲେକ୍ଟ କରିକିନା ତାକୁ ମେସେଜ କରିକିନା, ତାକୁ କଲ୍ କରିକି ସବୁ କଣ କଣ ସବୁ କହିଛି ମୋ ବିଷୟରେ, ମିଛ ସତ ଦୁନିଆ ଜିନିଷ ଲଗେଇକିନା କହିଛି କି ମୁଁ ତାକୁ ଏବେ ବି ଲୁଚିକି ଦେଖା କରୁଛି ତାକୁ, ମୁଁ ତା ସେ ମୋ ସହିତ ବୁଲିବା ପାଇଁ ଯାଉଛି, ଏବେ ବି ମୁଁ ତା ସହିତ ରିଲେସନସିପରେ ଅଛି, ପୂଜାକୁ ମୁଁ ଚିଟ୍ କରୁଛି। ଏସବୁ ଜିନିଷ ମାନେ ମନ ଗଢା କାହାଣୀ ସବୁ ବକି ଦେଇଛି ତା ପାଖରେ। ସିଏ ବି ଗୋଟେ ଜିନିଷ, ମତେ 1.5 ବର୍ଷ ହେଲାଣି ଗୋଟେ ସ୍ତ୍ରୀ ମତେ ସେ ବାହା ହେଇଛି, ମତେ ଗୋଟେ ଥର ବି ବିଶ୍ୱାସ କଲାନି କି କଣ ଏ କଥାରେ କେତେ ସତ ଅଛି, କେତେ ମିଛ ଅଛି। ସେ ମତେ ଗୋଟେ ଥର ମୋ ସହିତ ବସିକିନା କଥା ହେଲାନି। 4-5 ଦିନ ହବ ଏ ଡିଷ୍ଟର୍ବାନ୍ସ ସବୁ ହେଲାଣି ସବୁ ତାର ମୋର। ମୁଁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି କି ଏସବୁ ଜିନିଷ ମିଛ, ଦେଖେ ଲୋକ ସହିପାରିବେନି ଜିନିଷଟାକୁ, ଲୋକଙ୍କ କାମ ହେଲା ସେ ଗପିବା, ତୁ କାହା କଥା ଶୁଣନା, ତୁ ମତେ ପଚାର କଣ ହେଇଛି ଜିନିଷଟା, ମୁଁ ତତେ କହୁଛି। ଆରେ ମୁଁ ଗୋଟେ ବାହା ହେଲିଣି, ମୁଁ ଗୋଟେ ସଂସାର ମୋର ଅଛି, ମୁଁ ଯିବି ତତେ ଛାଡିକି ମୁଁ ଯିବି ଆଉ କାହା ସହିତ ଯାଇକିନା କଥା ହେବି, ଆଉ କାହା ସହିତ ବୁଲିବା ପାଇଁ, ତୁ ଏଇଟା ଭାବି ପାରୁଛୁ କେମିତି କଣ? ଏଇଟା ତୋର ଭଲ ପାଇବା, ଏଇଟା ବିଶ୍ୱାସ? ମତେ ଏତେ ଦିନ ହେଲାଣି ଯୋଉ ଆସୁକୁ ତୁ ଏତେ ଭଲ ପାଉଥିଲୁ, ମାନେ ତୋର ଏତିକି ଟ୍ରଷ୍ଟ ନାହିଁ ମୋ ଉପରେ, ଏତିକି ଟ୍ରଷ୍ଟ ହେଲାନି ତୋର ମୋ ଉପରେ। ଲାଷ୍ଟକୁ ଭିଡିଓ କରିକିନା କହୁଛି କି ମୁଁ ସୁଇସାଇଡ କରିଦେବି। ବି ସୁଇସାଇଡ କରିଦେ, ମୁଁ ମୋ ସହିତ କିଛି ବି କରିଦେବି। ତୁ କଣ ଭାବୁଛୁ କି ତୁ ମତେ ମନା କରିଦେଲେ କଲ୍ କରିବୁନି, ମେସେଜ କରିବୁନି, ମୁଁ ତତେ କଲ୍ ମେସେଜ କରିବିନି? ତୁ ଯୋଉଠି ବି ଥା, ମୁଁ ତତେ ଖୋଜିକି ନେଇକି ଆସିବ, ସମସ୍ତଙ୍କ ସାମ୍ନାରେ ସତ ନିହାତି ଜଣେଇବି କଣ ଆକ୍ଚୁଆଲି ହେଇଛି ଜିନିଷଟା। ତତେ ଭଲ ଲାଗୁଛି ନା ଆସୁକୁ ସବୁ ସମସ୍ତେ କହୁଛନ୍ତି ନା ମୁଁ ତତେ ଧୋକା ଦେଇଛି, ମୁଁ ତୋ ସହିତ ଚିଟ୍ କରିଛି? ମୁଁ ଭଲ ଲାଗୁଛି ନା ତତେ ଶୁଣିବା ପାଇଁ? ମତେ ବନ୍ଦ ରୁମ ଭିତରେ ଆସିକିନା ତୁ ମତେ ଦି ଜାବଡା ମାରି ଦେଇଥାନ୍ତୁ, ମତେ ଯେତେ ମନ ଭରିକି ତୋର ଶୋଧିବାର ଥିଲା ଶୋଧି ଦେଇଥାନ୍ତୁ ମତେ। ଭିଡିଓ କାହିଁକି କରିକିନା ତୁ ଏମିତି ଲୋକଙ୍କ ସାମ୍ନାରେ ଲୋକ ହସା ମତେ କରେଇଲୁ? ଦୁନିଆ ବାଲା କେହି କାହାରି ନୁହଁ। ତୁ ଭାବୁଛୁ କି ଭିଡିଓ ବନେଇଲେ ତୋ ଦୁଃଖ ସବୁ ଶୁଣିବେ ବୋଲିକିନା ମଜାକ ବନେଇବେ ଜିନିଷଟାକୁ, ଛୋଟିଆ ଜିନିଷଟା ବଡ କରିକିନା ମହାଭାରତ କରିଦେବେ। ଏଇଟା ବୁଝୁନୁ କଣ ପାଇଁ ତୁ? ତତେ ମୁଁ ସବୁବେଳେ ବୁଝାଏ ନା, ମୁଁ ତତେ କେବେ ସ୍ୱପ୍ନରେ କେବେ ଭାବିନି କି ମୁଁ ତତେ ଚିଟ୍ କରିବି ବୋଲିକିନା। ସବୁ ହେଇଗଲା ସବୁ ଗୋଟେ ଭଲ ସଂସାରରେ କାହା ନଜର ଲାଗିଗଲା। ତତେ କଣ ମିଳିଲା? ତୁ ତ ମୋ ଲାଇଫରୁ ପଳେଇଥିଲୁ, ମୁଁ ତ ବାହା ହେଲି, ଗୋଟେ ନୂଆ ସଂସାର ଗଢିଲି। ତତେ କଣ ମିଳିଲା ମୋ ଲାଇଫ ସହିତ ଏମିତି ଖେଳିକିନା? ତତେ ମୁଁ କାହିଁକି ଛାଡିଥିଲି ଜାଣିଛୁ? ତୋର ଏଇ ଗୁଣ ସକାଶେ ମୁଁ ତତେ ଛାଡିଥିଲି। ତାପରେ ବି ତୁ ମତେ ଛାଡିଲୁନି। ପୂଜା ଆଉ ମତେ ଦି ଜଣକୁ ଯେତେବେଳେ ଦେଖନ୍ତି, ଭିଡିଓରେ ଦେଖନ୍ତି ଯେତେବେଳେ, ସମସ୍ତେ କୁହନ୍ତି ଗୋଟେ ବେଷ୍ଟ ଯୋଡି, ଦୁନିଆର ସବୁଠୁ ଗୋଟେ ଅଲଗା ଯୋଡି ଗୋଟେ। ମୁଁ କେବେ ଭାବିନଥିଲି କି ଏ ଦିନ ବି ଆମର ଆସିବ ବୋଲିକିନା। ଆପଣମାନେ କୁହନ୍ତୁ, ଘର କରି କାହା ଘରେ କଳି ନାହିଁ? ଆପଣଙ୍କ ଘରେ କଳି ନାହିଁ ନା ମୋ ଘରେ କଳି ନାହିଁ ନା କାହା ଘରେ କଳି ନାହିଁ? ତାର କଣ ସମାଧାନ ଏଇଟା? ଆମେ ବସିକି ବି ଆମେ କଥାବାର୍ତ୍ତାର ସମାଧାନ ନେଇପାରିଥାନ୍ତେ ନା। ଲୋକ କହିବେ, ଲୋକଙ୍କ କାମ ହେଲା କହିବେ। ତୁ ତ ମୋ କଲ୍ ଉଠଉନୁ, ମୋ ମେସେଜ ରିପ୍ଲାଏ ଦଉନୁ, କିଛି ନାହିଁ। ତୁ ମତେ ଅନଫଲୋ ମାରିଦେ, ତୁ କହିବୁ ମୁଁ ଭିଡିଓ ବନେଇବା ବି ଛାଡିଦେବି, ଟୋଟାଲ ଏ ଲାଇନ ହିଁ ଛାଡିଦେବି ମୁଁ। କିନ୍ତୁ ମତେ ତୁ ଦରକାର। କୋଉଠି ବି ଅଛୁ, ମତେ ଗୋଟେ ଥର ଫୋନ କରିକିନା କହ। ତୁ ଯୋଉଠି ବି ଥା, ମୁଁ ତତେ ନେଇକିନା ଆସିବି। ପ୍ଲିଜ ଏ ସୋସିଆଲ ମିଡିଆ ଜିନିଷ ସବୁ ବନ୍ଦ କରିଦେ। ଥକିଗଲେଣି ଏ ଜିନିଷ ସବୁ। କାଲି ପରଠୁ ଦେଖିକିନା ମୁଁ ଡିପ୍ରେସନକୁ ପଳେଇଲିଣି। ବନ୍ଦ କରିଦେ ଏ ଜିନିଷ ଗୁଡା ପ୍ଲିଜ।
ମୋ ଏକ୍ସ ସିଏ ଯିଏ ବି ନାଟ ସବୁ ଲଗେଇଛି ସବୁ, ତତେ ବି ମୁଁ କହୁଛି, ତତେ ହାତ ଯୋଡୁଛି, ମୋ ପିଛା ଛାଡ଼ିଦେ ତୁ। ତୋ ପାଇଁ ମୁଁ ଚାହୁଁନି ମୋ ସଂସାରଟା ଭାଙ୍ଗିଯାଉ ବୋଲି ନା। ଛାଡ଼ିଦେ ମତେ, ପ୍ଲିଜ ଛାଡ଼ିଦେ ମତେ ତୁ।
ଆଉ ଭାଇ, ଅୟ ଭିଲାନ କାନ୍ଦିକି କହୁଛନ୍ତି ଯେ ହଁ, ମୁଁ ମାନୁଛି, ମୁଁ ଜଣକାକୁ ଭଲ ପାଉଥିଲି, ହେଲେ ଏବେ ତ ମୁଁ ଭଲ ପାଉନାହିଁ ନା। ମୁଁ ତ ଏବେ ତୋତେ ଭଲ ପାଉଛି, ମୁଁ ତୋତେ ହିଁ ବାହା ହେଇଛି। ଆଉ ତୁ ବର୍ଷେ ହେଲା ମୋ ସହିତ ରହିଲୁନୁ, ତୁ ଜାଣିପାରିଲୁନୁ ମୁଁ କେରକ କିସ କଥା ତୁ ଜାଣିପାରିଲୁନୁ। ତୁ ଭାବୁଛୁ କେର ମୁଁ ଆଉ କାହା ସହିତ ମାନେ ମିଶିତେ ଯାଉଥିମି, ଆଉ କାହା ସହିତ ବୁଲିତେ ଯାଉଥିମି? ସିଏ କିଏ କ'ଣ ମାନେ କ'ଣ କିଏ କହିଲା, ତୁ ସେଇ କଥାରେ ଭାସିକି ତୁ ମୋତେ ସନ୍ଦେହ କରୁଛୁ ଆଉ ତୁ ମୋଠୁ ଅଲଗା ହେଇଛୁ। ହେଲେ ତୁ ଅଲଗା ହେଇଛୁ, ହେଲେ ମୁଁ ତ ଅଲଗା ହେଇନି ନା। ତୁ ମୋତେ କଲ୍ ଲଗାଉଛୁ, ମାନେ କଲ୍ କରୁନୁ, ମୁଁ ତ ତୋତେ କଲ୍ ଲଗେଇମି। ତୁ ମୋତେ ଅଲଗା କରିଦେଇଛୁ, ମୁଁ ତ ତୋତେ ଅଲଗା କରୁନି ନା। ଆଉ ତୁ କିସ ପାଇଁ ମାନେ ଲୋକ କଥା ତୁ ଭାସି ଯାଉଛୁ? ଲୋକ ଯାହା କହିଲା, ଲୋକ ୟା କହିଲା, ତୁ ଲୋକ କଥାରେ କାହିଁକି ଭାସି ଯାଉଛୁ? ଓ ଭାଇ, ଏ କହୁଛନ୍ତି। ଆଉ ସିଏ କହୁଛନ୍ତି ଯେ ତୁ ମୋତେ ତ ଥରେ ପଚାରିଥାନ୍ତୁ ନା କ'ଣ ହେଇଛି, କିସ କଥା। ସିଏ କିସ କହିଲା, ଇଏ କିସ କହିଲା, ତୁ ତାଙ୍କ କଥାରେ ଭାସିକି ତୁ ମୋ ଉପରେ ଡାଉଟ୍ କରୁଛୁ, ମୋତେ ସନ୍ଦେହ କରୁଛୁ, ମୋଠୁ ଅଲଗା ହେଇଯାଉଛୁ। ତୁ ମୋତେ ପଚାରିଥାନ୍ତୁ ନା, ମୁଁ କହିଥାନ୍ତି କିସ ହେଇଛି କିସ ନାହିଁ। ଆଉ ଭାଇମାନେ, ଅୟ ଭିଲାନ ଏଇ କଥା କହିଛନ୍ତି, ତୁ ତ ମୋତେ ପଚାରି ପାରିଥାନ୍ତୁ ନା କିସ ହେଇଛି କିସ ହେଇନି, ମୁଁ କହିଥାନ୍ତି। ସେ କଥା ବି ସିଏ ବି ପଚାରି ନାହାନ୍ତି, ତାଙ୍କ ମନକୁ ଆଇଛି, ସେ ଯାହା କରିଛନ୍ତି। ଆଉ ଭାଇ, ଏଇ ଦୁନିଆଟା ଯିଏ ମାନେ ଏଇ ଦୁନିଆରେ ଇଏ କ'ଣ କହିଲା କି ସିଏ କିସ କହିଲା, ଏଇ କଥା ପଡ଼ିବ ନାହିଁ, କେହି କଥା କେବେ ପଡ଼ିବ ନାହିଁ। ତା କଥା କି ପଡ଼ିବ ନାହିଁ କି ୟା କଥା ପଡ଼ିବ ନାହିଁ। କାହିଁକିନା ଏ ଦୁନିଆଟା ସହିପାରନ୍ତିନି କିଏ କିଛି କରି, ମାନେ କିଏ କିଛି କରିପାରିବ, କିଏ କିଛି ବି କରିଦେଇଛି, ଏ ଦୁନିଆ ଦେଖି ସହିପାରନ୍ତିନି। କାହିଁକିନା ସେ ଝିଅ ଯେତେ ଯାଇଥିଲା ନା, ୟାଙ୍କ ପାଖକୁ କିଛି ନଥିବ, କିଛି ଯେତେ କିଛି ନଥିଲା କି ପଇସା, ଗାଡ଼ି, ଧନ ରତ୍ନ କିଛି ନଥିଲା ସେତେ। ଏବେ ସବୁ ହେଇଛି, ସେ ଦେଖିନିଛି ଆଉ ସହିପାରି ନାହିଁ। ଆଉ ଯେମିତି ନେ ଖଳ ସୃଷ୍ଟି କରିବ ନା, ନିହାତି ସେ ଖଳ ସୃଷ୍ଟି କରୁଥିବ ନା। ସେ ଝିଅ ଏଇଠି କିସ କରୁଥିବ କି ସେ ଠିକ୍ ନାହିଁ ନା, ଠିକ୍ ଅଛି, ଠିକ୍ ନାହିଁ। ମାନେ ଇଏ ଭାଇ ସବୁ କିଛି କରିଛନ୍ତି, ଭଲ ପାଇକି ବାହାଇଛନ୍ତି, ଇଏ ମାନେ ଖୁସିରେ ରହୁଥିଲେ, ଖୁସିର ସଂସାର କରୁଥିଲେ। ସିଏ ଦେଖିପାରିଲା ନାହିଁ, ତା ଦେହରେ ଗଲା ନାହିଁ, ସେ ଝଗଡ଼ା ଲଗେଇଦେଲା, ଏବାଡ଼ ସେବାଡ଼ କଥା କହିଦେଲା। ଆଉ ଏ ଦୁନିଆର ମାନେ ଏ ଦୁନିଆଟା ଏରକ ଲୋକ ସହିପାରିବେନି। ଗୋଟେ ମାନେ ଦେଖିନେ କି ଖୁସି ଜିନିଷକୁ କିଛି ଇଏ ଦେଖିନେ ଲୋକ ସହିପାରନ୍ତିନି। ସେମାନେ ଚାହାନ୍ତି ଯେ କେମିତି ଭାଙ୍ଗିଯାଉ। ଏବାଡ଼ ସେବାଡ଼ କଥା କହିକି ତାଙ୍କ ଦୁଇ ଦୁହିଁଙ୍କ ମଧ୍ୟରୁ ଅଲଗା ଇଏ କରିଦେଲା, ଝଗଡ଼ା ଲଗେଇଦେଲା, ଯାହାକି ଏମାନେ ଦୁଇ ଦୁହିଁଙ୍କ ଠାରୁ ଅଲଗା ହେଇଗଲେ। ଆଉ ସିଏ କହୁଛି, ତୁ ଯଦି ମୋତେ କ'ଣ ଲଗେଇବୁ କି ଇଏ କରିବୁ, ମୁଁ ବିଷ ଖାଇକି ମରିଯିମି। ସେ ବି କହୁଛି, ତୁ ଯଦି ମୋତେ ମୋ ସାଙ୍ଗରେ ରହିବୁନି, ଇଏ କରିବୁନି, ତେବେ ସିଏ ବି ବିଷ ଖାଇକି ମରିଯିବେ। ଏମିତି ସବୁ କହୁଛନ୍ତି। ଆଉ ଭାଇ, ଏ ଦୁନିଆଟା ମାନେ ଏରକ ଦୁନିଆଟା କିଏ କିଛି କରି ପକିଛି, କିଏ ଯଦି ଭଲରେ ରହିଛି, ଏ ଦୁନିଆ ଦେଖିପାରେନି କି ସହିପାରେନି। ଯେମିତି ପୁରୁଣା ପ୍ରେମିକା ତାଙ୍କୁ ଛାଡ଼ିଦେଲା, କାହିଁକିନା ଯେତେବେଳେ ପଇସା ପତ୍ର ନଥିଲା ସେଥିପାଇଁ ତାକୁ ଛାଡ଼ିଦେଲା। ଆଉ ଏବେ ତାଙ୍କ ପଇସା ପତ୍ର, ଗାଡ଼ି ଫାଡ଼ି ଅଛି। ଆଉ ଏବେ କିସ କଲା ଦୁମା, ତାଙ୍କ ସୁଖ ସହି ନ ପାରିକି ଝଗଡ଼ା ଯେମିତି ହଉ ଲଗେଇଦେଲା। ଆଉ ଭାଇମାନେ, ଏ ଦୁନିଆଟା ଏମିତି, ଯାହା ଅସୁବିଧା ହେଉଛି ପଚାର, ପଚାରିକି ସବୁ ସମାଧାନ କର, ଦେନେ ଭାଇ ଭଲ ରହିପାରିବ, ଖୁସିରେ ରହିପାରିବ। ଆଉ ଭାଇମାନେ, ଆପଣ ତ ଭିଡ଼ିଓ ଦେଖିଲେ, ଆଉ କେମିତି ହେଇଛି କମେଣ୍ଟ ନିହାତି ଜଣେଇବେ। ଆଉ ଭାଇମାନେ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।